ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ 10ଟା ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏ କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ବାର ପଡ଼ିଛି ଆଉ ଆଗକୁ ମଧ୍ୟ ପଡ଼ିବାର ବହୁତ ହି ସମ୍ଭାବନା ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କୋଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? ପୁରୀର ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1161 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଆଉ ହଁ, ମୁଁ ଏଇଠି ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବି, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ, କେଉଁ ରାଜା ନିର୍ମାଣ କରିଥିଲେ, ତାହା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯିବା ନେକ୍ସଟ କୋଶ୍ଚିନ୍କୁ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ବହୁତ ବାର ଏକ୍ଜାମରେ ପଚରାଯାଇଛି, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? କଳିଙ୍ଗ ଯୁଦ୍ଧ 261 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏବେ ଯିବା ନେକ୍ସଟ ବା ପରବର୍ତ୍ତୀ କୋଶ୍ଚିନ୍କୁ। କବି ସମ୍ରାଟ ଉପାଧି କାହାକୁ ଦିଆଯାଇଥିଲା? କବି ସମ୍ରାଟ ଉପାଧି କାହାକୁ ଦିଆଯାଇଥିଲା? ଉପେନ୍ଦ୍ର ଭଞ୍ଜଙ୍କୁ। କବି ସମ୍ରାଟ ସମସ୍ତେ ଜାଣିଥିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଯିବା ନେକ୍ସଟ। ଏ କୋଶ୍ଚିନ୍ ବି ଏକ୍ଜାମରେ ପଚରାଯାଇଛି, OSSSC, OSSSSରେ ଏ କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିଛି। ତ ଏଇ ଯେଉଁ ଉପାଧି ଗୁଡ଼ିକ ମଧ୍ୟ ମୁଁ ଆ ଉପରେ ନେଇକି ଆସିବି, କାହାକୁ କେଉଁ ଉପାଧି ଦିଆଯାଇଛି, ମୁଁ ଆ ଉପରେ ଟୋଟାଲି ଗୋଟେ ଭିଡ଼ିଓଟେ ବନେଇଦେବି, ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ହେଉଛି, ହ୍ୱେନ୍ ସାଙ୍ଗ କେବେ ଓଡ଼ିଶା ଆସିଥିଲେ? ହ୍ୱେନ୍ ସାଙ୍ଗ କେବେ ଓଡ଼ିଶା ଆସିଥିଲେ? ହ୍ୱେନ୍ ସାଙ୍ଗ ଓଡ଼ିଶା ଆସିଥିଲେ 630 ଖ୍ରୀଷ୍ଟାବ୍ଦରେ। କେବେ ଆସିଥିଲେ? 630 ଖ୍ରୀଷ୍ଟାବ୍ଦରେ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ମହାପ୍ରଳୟକାରୀ ବାତ୍ୟା ଓଡ଼ିଶାରେ କେବେ ହୋଇଥିଲା? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ମହାପ୍ରଳୟକାରୀ ବାତ୍ୟା ଯାହାକି 1999 ମସିହାରେ ହେଇଥିଲା। ଆର ଡେଟ୍ ମୁଁ କହିଦେଉଛି, ଅକ୍ଟୋବର ମାସ 28, 29, ଦୁଇଟି ଦିନ, 28 ଆଉ 29। ବେସିକାଲି 29କୁ ଧରାଯାଏ। ଆଉ ଡେ ଥିଲା ସେଦିନ ଶୁକ୍ରବାର, ଶୁକ୍ରବାର ବା ଫ୍ରାଇଡେ। ଡେ ଥିଲା କ'ଣ? ଶୁକ୍ରବାର ବା ଫ୍ରାଇଡେ, ଯାହାକି ଇତିହାସରେ ପୁରା ମାନେ ଗୋଟେ ବହୁତ ବଡ଼ କ୍ଷତି, ଯାହା ଲିପିବଦ୍ଧ ଇତିହାସରେ ସାରା ଜୀବନ ପାଇଁ ରହିଯିବ ଯେ 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାର ଯାହା ସେ କ୍ଷୟକ୍ଷତି କରିଯାଇଥିଲା, ତାହା ଆଜି ବି ଯଦି ମନେ ପଡ଼େ, ତାହେଲେ ସେ ସମୟର ଲୋକମାନଙ୍କର ରୁମ ଟାଙ୍କୁଳି ଉଠିଯାଏ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଦେଖିବା। ମହିମା ଧର୍ମର ଜନ୍ମଦାତା କିଏ? ଏମିତି ପୁରା ଟିକି ଟିକି କୋଶ୍ଚିନ୍, ଯାହାକି ମାନେ ଏମିତି ଏକ୍ଜାମରେ ପକେଇଦେବ, ତୁମେମାନେ ଯଦି ଟିକିଏ ଖାଲି ପଢ଼ିଥିବ, ଥରେ ଶୁଣିଥିବ ଆଉ ଯଦି ନୋଟ୍ କରି ରଖିଦେଇଥିବ ନା, ତାହେଲେ ଏକ୍ଜାମରେ ବହୁତ ହେଲ୍ପ କରିବ ତୁମମାନଙ୍କୁ। ମହିମା ଧର୍ମର ଜନ୍ମଦାତା କିଏ? ମହିମା ଧର୍ମର ଜନ୍ମଦାତା ହେଉଛନ୍ତି ମହିମା ଗୋସାଇଁ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ସମ୍ବଲପୁର ଓଡ଼ିଶା ସହ କେବେ ଯୋଡ଼ି ହେଲା? ସମ୍ବଲପୁର ଆଉ ଓଡ଼ିଶା କେବେ ଏକାଠି ହେଲେ? ଆର ଆନ୍ସର୍ ହେଉଛି 1936 ମସିହା। ଏଇ 1936 ମସିହା ଆମ ପାଇଁକି ବହୁତ ବଡ଼ ଗୋଟେ ଇୟର୍, ଆମ ମାନେ ସକ୍ସେସ୍ ଇୟର୍। ତ ଏଇଟା କ'ଣ, ଏଇଟା ଆଉ କ'ଣ ପାଇଁକି ମାନେ ଫେମସ୍ 1936 ମସିହା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଏଥିରେ ଦୁଇଟା କୋଶ୍ଚିନ୍ ଆସିଯାଉଛି, ମାନେ କ'ଣ? ଓଡ଼ିଆର ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ, ଏ ଗୋଟେ କୋଶ୍ଚିନ୍ ହେବ। ଏଇଟା କେବେ ପ୍ରକାଶିତ ହୋଇଥିଲା? ଫିଲ୍ମଟା ହେଇଗଲା ପରେ କେବେ ରିଲିଜ୍ ହେଇଥିଲା ନା, ଏଇଟା ହେଇଥିଲା 1936 ମସିହାରେ। ମନେ ରଖନ୍ତୁ, ଦୁଇଟା କୋଶ୍ଚିନ୍ ଏଥିରେ ଆସିଲା, କେବେ ହେଇଥିଲା ନା 1936 ମସିହାରେ। ଯଦି ପଚରାଯାଏ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ କ'ଣ ନା ଓଡ଼ିଆର ନାମ ଚଳଚ୍ଚିତ୍ର ନାମ ହେଉଛି ସୀତା ବିବାହ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍, ମାନେ ଲାଷ୍ଟ କୋଶ୍ଚିନ୍କୁ ଦେଖିବା। ଲାଷ୍ଟ କୋଶ୍ଚିନ୍ଟି କ'ଣ ରହିଛି? ଓଡ଼ିଶାର ରାଜଧାନୀ କେବେ କଟକରୁ ଭୁବନେଶ୍ୱରକୁ ବିସ୍ଥାପନ ହେଲା? ଏବେ ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଓଡ଼ିଶାର ରାଜଧାନୀ ବା କ୍ୟାପିଟାଲ କ'ଣ? ଭୁବନେଶ୍ୱର। ଆମେ ସମସ୍ତେ ଜାଣିଛେ ଯେ BBSR ଆମେ ଯାହାକୁ କହୁଛେ, ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। କିନ୍ତୁ ଏହା ପୂର୍ବରୁ କଟକ ଥିଲା ଓଡ଼ିଶାର ରାଜଧାନୀ। ତାହେଲେ ଏଇଟା କେବେ କଟକରୁ ଭୁବନେଶ୍ୱରକୁ ବିସ୍ଥାପନ କରାଗଲା ବା କଟକରୁ ଚେଞ୍ଜ ହେଇକି ଭୁବନେଶ୍ୱର ହେଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 1955 ମସିହାରେ। କେତେ ନା 1955 ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ବିସ୍ଥାପନ ହେଇଥିଲା। ଏହା ଥିଲା ମାନେ 10ଟି କୋଶ୍ଚିନ୍, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ। ଆର ନେକ୍ସଟ ଭିଡ଼ିଓରେ ମୁଁ ଏଇଭଳି ଆହୁରି କିଛି କୋଶ୍ଚିନ୍ ନେଇକି ଆସିବି।